ର ଯେଉଁ ତଥ୍ୟ ଦିଆଯାଇଛି ଆରଟିଆଇ ମାଧ୍ୟମରେ, ସେ ସମ୍ପର୍କରେ ଆମେ କଥାବାର୍ତ୍ତା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶରତ ରାୟଗୁରୁ ଏବଂ ଯେଉଁ ଗଜପତି ମହାରାଜଙ୍କ ପ୍ରତିକ୍ରିୟା ସମ୍ପର୍କରେ ମଧ୍ୟ ତାଙ୍କଠାରୁ ପଚାରିବା, କ'ଣ ପାଇଁ ଆନ୍ଦୋଳନ ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଶ୍ରୀଯୁକ୍ତ ରାୟଗୁରୁ, ଏଏସ୍ଆଇ ଯେଉଁ ତଥ୍ୟ ଦେଇଛନ୍ତି ଆରଟିଆଇ ମାଧ୍ୟମରେ, ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? କାରଣ ଆମେ ପୂର୍ବରୁ ଶୁଣିଥିଲୁ ଆପଣଙ୍କଠୁ ମଧ୍ୟ ଏବଂ ତଥ୍ୟ ଦେଖାଇଥିଲୁ ଯେ ଫେବୃଆରୀ 5 ତାରିଖ ଏଏସ୍ଆଇ ମଧ୍ୟ ବନ୍ଦ କରିବା ପାଇଁ, କାମ ବନ୍ଦ କରିବା ପାଇଁ ମଧ୍ୟ ଅର୍ଡର ଦେଇଥିଲା। ପରବର୍ତ୍ତୀ ସମୟରେ ଅନେକ ଚିଠି।
ଦେଖନ୍ତୁ, ଆମେ 3 ମାସ ଧରି କହିଛୁ ଯେ ଏଠି ବେଆଇନ ଭାବେ କାର୍ଯ୍ୟକଳାପ ଚାଲିଛି, ବେଆଇନ କାର୍ଯ୍ୟ ହେଉଛି, ନିର୍ମାଣ ହେଉଛି ଏବଂ ତାହା କୌଣସି ଆଇନ ସମ୍ମତ ମାନେ କାରଣ ନୁହଁ। ଏବଂ ଗତକାଲି ସ୍ପଷ୍ଟ ହେଇଗଲା ଯେ 25/4 ମାନେ ଗତକାଲି ପର୍ଯ୍ୟନ୍ତ ଏଏସ୍ଆଇ ତାର ସୂଚନା ମାଧ୍ୟମରେ ଜଣାଇଦେଲେ ଯେ ଆମେ କୌଣସି ପରମିସନ୍ ଦେଇନୁ କିମ୍ବା କୌଣସି ମଧ୍ୟ ପ୍ରପୋଜାଲ ଦେଇନୁ କି କୌଣସି ମଧ୍ୟ ଗୋଟେ ପ୍ରପୋଜ କରୁନୁ ଯେ ତିଆରି ହଉ ବୋଲି। ତାମାନେ ସ୍ପଷ୍ଟ ହେଇଗଲା ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ଚାଲିଛି ବର୍ତ୍ତମାନ ତାହା ବେଆଇନ ଭାବେ ହେଉଛି। ଆମସାରା ଆକ୍ଟ 100 ମିଟର ଯେଉଁ ପ୍ରୋହିବିଟେଡ୍ ଜୋନ୍ ଅଛି ସେ ଜୋନ୍କୁ ଉଲ୍ଲଂଘନ କରିକି, ଆଇନକୁ ଉଲ୍ଲଂଘନ କରିକିରି ଟାଟା ଓବିସିସି ଜିଲ୍ଲା ପ୍ରଶାସନ କରୁଛି। ଏବଂ ଦ୍ୱିତୀୟ କଥା କହୁଛି, ଆପଣ ଦେଖିବେ ୟା ପୂର୍ବରୁ ସଂସଦୀୟ ଯୁଗ୍ମ କମିଟି ଆସିଲେ, ଏଏସ୍ଆଇ ଏଡିଜି ଆସିଲେ, କେହି କହିଲେ ନାହିଁ 100 ମିଟରଟା ହେଉଛି ନିଷିଦ୍ଧାଞ୍ଚଳ, ଏଠି ଯେଉଁ କାମ ହେଉଛି ଏଇଟା ବେଆଇନ ହେଉଛି ବୋଲି ଜଣେ କେହି କହିଲେ ନାହିଁ। ତାମାନେ ରାଜ୍ୟ, କେନ୍ଦ୍ର, ଏଏସ୍ଆଇ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଏକାକାର ହେଇଯାଇଛନ୍ତି, ଆଇନକୁ ଉଲ୍ଲଂଘନ କରିକି କାମ ହେବ ତା ବିରୁଦ୍ଧରେ କେହି କହିପାରିବେ ନାହିଁ। ସବୁଠୁ ବଡ଼ କଥା ହେଉଛି ଗତକାଲି ଦେଖିବେ ମାନେ ଆମର ଗଜପତି, ତାଙ୍କ ପ୍ରତି ସମ୍ମାନ ଆମର ଅଛି, କିନ୍ତୁ ଗଜପତି କହିଲେ ମନ୍ଦିର ପ୍ରତି ବିପଦ ନାହିଁ, ତା ଅର୍ଥ ଏ କାମ ଗୁଡ଼ିକ ଚାଲୁ ରହିବ। ତାପରେ ସିଏ ବି କହିଲେ ନାହିଁ ଏଠି 100 ମିଟର ଜୁତ ଯେଉଁ କାମ ହେଉଛି।
ମାନେ ଗଜପତି ଆଜ୍ଞା କହିଲେ ଯେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ, ଶ୍ରୀମନ୍ଦିର ସୁରକ୍ଷିତ ଅଛି। ଯଦି ଶ୍ରୀମନ୍ଦିର ସୁରକ୍ଷିତ ଅଛି ତାହେଲେ ଆପଣମାନେ କ'ଣ ପାଇଁ ଏଭଳି ବିତର୍କିତ ଅବସ୍ଥା ଆଣୁଛନ୍ତି? କ'ଣ ପାଇଁ ଶୋଭାଯାତ୍ରା, ଶ୍ରୀମନ୍ଦିର ବଞ୍ଚାଅ ପୁଣି କ'ଣ, ଯେଉଁଠି ଗଜପତି ମହାରାଜ କହିଦେଲେ?
ଆଜ୍ଞା ଗଜପତି ମହାରାଜ କ'ଣ ସେଠି ଟେକ୍ନିକାଲ ପର୍ସନ, ସିଏ କ'ଣ କହିପାରିବାର ତାଙ୍କ ପ୍ରାଧିକୃତ ସଦସ୍ୟ ସିଏ କହିବେ ଯେ ବିପଦ ଅଛି ନା ନାହିଁ? ଆଉ ଆପଣ ଦେଖିବେ ପରା ମନ୍ଦିରରେ ଗୋଟାକ ପରେ ଗୋଟେ ଫାଟ ସୃଷ୍ଟି ହେଉଛି, ଏଏସ୍ଆଇ ତା କିଛି କରିପାରୁନି। ତେଣୁ ସେଇଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ସେ ମଧ୍ୟ କହିପାରିଲେ ନାହିଁ, ମନ୍ଦିର ପରିଚାଳନା କମିଟିର ସିଏ ହେଉଛନ୍ତି ଅଧ୍ୟକ୍ଷ, ସେ କହିପାରିଲେ ନାହିଁ ଯେ 100 ମିଟର ତ ନିଷିଦ୍ଧାଞ୍ଚଳ, ସେ ନିଷିଦ୍ଧାଞ୍ଚଳ ଯେଉଁ କାମ ହେଉଛି ତା ବେଆଇନ ହେଉଛି, ସିଏ ବି କହିପାରିଲେ ନାହିଁ। ତାମାନେ ସିଏ ଯଦି କହିବେ ବିପଦ ନାହିଁ, ତାମାନେ ବିପଦ ନାହିଁ। ତାମାନେ ସେ ଚାହୁଁଛନ୍ତି ପରୋକ୍ଷରେ ଚାହିଁଲେ ଯେ ଏଠି ଯେଉଁ କାମ ଚାଲିଛି କାମ ଚାଲୁ, ଏ କାମ ଚାଲିବା ବେଆଇନକୁ ମଧ୍ୟ ଆଇନ ସମ୍ମତ କରିଦେବେ।
ସିଏ ଗୋଟେ କଥା କହିଲେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ବାଟ ଫିଟିବ, ତେଣୁ ଆପୋଷ ଆଲୋଚନା କରାଯିବା ଦରକାର।
କୋଉଠି ଆପୋଷ ଆଲୋଚନା ହେବ ତ କହୁନାହାନ୍ତି? ଆପୋଷ ଆଲୋଚନା କରିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ଚାହୁଁଛି? ଏଠି ଆପୋଷ ଆଲୋଚନା ମଧ୍ୟ ହୁଏନି, ବେଆଇନ ଉପରେ କ'ଣ ଆଜ୍ଞା ଆଲୋଚନା ହେବ? ଆପଣ ଦେଖିବେ ଏବେ ଗତ 3 ଦିନ ଧରି ପୁରୀ ସହରରେ ବିଭିନ୍ନ ସଂଗଠନମାନଙ୍କୁ ଡାକିକିରି ଜିଲ୍ଲା ପ୍ରଶାସନ ସମର୍ଥନ ଯୋଗାଡ଼ କରୁଛି। ତାମାନେ ସମର୍ଥନ ଯୋଗାଡ଼ କରୁଛି ଅର୍ଥ ତାମାନେ ବେଆଇନ କାର୍ଯ୍ୟକଳାପକୁ କିଛି ସଂଗଠନ ସମର୍ଥନ କରିଦେଲେ କ'ଣ ସେଟା ଆଇନ ସମ୍ମତ ହେଇଯିବ, ସେଟା ଆଇନ ସିଦ୍ଧତା ଆସିଯିବ? ତାମାନେ 100 ମିଟରଟା ଯେଉଁ ପ୍ରୋହିବିଟେଡ୍ ଏରିଆ ଅଛି ତାହା କ'ଣ ରେଗୁଲେଟେଡ୍ ଏରିଆରେ କନଭର୍ଟ ହେଇପାରିବ? ଏଇଟା ବଡ଼ ପ୍ରଶ୍ନ।
ଜିନିଷ ଆପଣ ମଧ୍ୟ ଫୋକସ୍ କରିଥିବେ ଯେ ବୀର ବିକ୍ରମ ଯାଦବ ଯିଏକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ସେ ଦାୟିତ୍ୱ ଗ୍ରହଣ କରିବା ପରେ ଏଏସ୍ଆଇ କି ଚିଠି ଦେଇଛନ୍ତି 6 ତାରିଖରେ,
ହେଲାନି। ଆପଣ ଦେଖିବେ ଫେବୃଆରୀ ମାସରେ ଏଏସ୍ଆଇ କଲା to stop the work immediately, ତାପରେ ପରେ ଏଏସ୍ଆଇ ଚିଠି ଦେଲା ୱାର୍କସ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଯେ ତୁମେ ଡିପିଆର୍ ଦିଅ। ଏବଂ 6/4ରେ ଏଇ ମାସ 6 ତାରିଖ ଦିନର ଯେଉଁ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ସିଏ ଚିଠି ଲେଖିଲେ ଗୋଟେ ଡିପିଆର୍ ଦେଇକିରି, ତାମାନେ ସିଏ ଡିପିଆର୍ ଦେଇଛନ୍ତି ତାକୁ।
ଆଉ 25 ତାରିଖରେ ଆରଟିଆଇ ରିପୋର୍ଟ, 6 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଏଏସ୍ଆଇକୁ ଚିଠି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଏବଂ 25 ତାରିଖରେ ଆରଟିଆଇ ରିପୋର୍ଟ।
ହଁ, ଏବଂ
ଇଏ ତ ପୁରା ଏ ଘଟଣାକୁ ବିତର୍କିତ ଅବସ୍ଥା ଉପୁଜାଉଛି। ଏପଟେ ବୁଦ୍ଧିଜୀବୀ ମାନେ ଯାଇକରି କହିଲେଣି ଯେ ନାଇଁ ଏସବୁ କାମ କରାଯିବା ଦରକାର, ବୁଦ୍ଧିଜୀବୀ ମାନେ ଆଗକୁ ଆସିଲେଣି, ସାମାଜିକ ସଂଗଠନ ମାନେ ଆଗକୁ ଆସିଲେଣି।
ଆଜ୍ଞା ବୁଦ୍ଧିଜୀବୀ ମାନେ ଆସିଲେ କ'ଣ ଆଇନ ବେଆଇନଟା ଆଇନ ହେଇଯିବ କି? ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହଁ ଆଜ୍ଞା। କୌଣସି କେତେ ବୁଦ୍ଧିଜୀବୀ ଯଦି ବାହାରିକି କହିବେ ନିଷିଦ୍ଧାଞ୍ଚଳ ଯେଉଁ କାମ ହେଉଛି ସେଟା ଠିକ୍ ହେଉଛି ବୋଲି, ତାହା ତାମାନେ ଆମସାରା ଆକ୍ଟ 58 ମସିହା ଯେଉଁ ଆଇନଟି ହେଇଛି ସେ ଆଇନଟାକୁ ଉଲ୍ଲଂଘନ ହେବ। ତାମାନେ ସେଇ ବୁଦ୍ଧିଜୀବୀମାନଙ୍କ କଥାଟା କିଛି କଥା ନୁହଁ, କଥା ହେଉଛି ଏଠି ଆଇନ ସମ୍ମତ ହେଉଛି କି ବେଆଇନ ସମ୍ମତ ହେଉଛି ତାହା ଦେଖିବା କଥା। ଏବଂ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ପୁରୀ ସହରରେ ଯୋଡ଼େ ଗୋଷ୍ଠୀ ଭିତରେ ଯେଉଁମାନେ ଚାହୁଁଛନ୍ତି ଯେ ଆଇନର କାର୍ଯ୍ୟକଳାପ ରହୁ, ଆଇନ ରହୁ, ଏଠି ଆଇନର ଶାସନ ଚାଲୁ, ସିଏ ଗୋଟେ ଗୋଷ୍ଠୀ। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଉ ଏକ ବିଭିନ୍ନ ସଂଗଠନମାନଙ୍କୁ ଡାକିକିରି ତାହା ଆମର ସମର୍ଥନ ଯୋଗାଡ଼ କରୁଛି, ବେଆଇନକି ତମେ ସମର୍ଥନ କର। ତାମାନେ ଜିଲ୍ଲା ପ୍ରଶାସନ ଚାହୁଁଛି କି ପୁରୀରେ ଆଉ ଏକ ମାନେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ଆସନ୍ତାକାଲି ବୋଲି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।